ହ୍ୟାଲୋ, ହାଏ, ନମସ୍କାର। ମୁଁ ମୁନି।
ମୁଁ ଡୁଗୁ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ମୁନି ଡୁଗୁ କ୍ୟୁଟ୍ ଲାଇଫ କୁ।
ଟୁଟୁଡୁ ଟୁଡୁ ଟୁଡୁ।
ଯା।
କଣ ଯା?
ଆଚ୍ଛା, ତମେ ଖାଇଲଣି ଯୋଉ ଭେଦେଇଥିଲ? ମୁଁ ବୁଟ ଖାଇବି, ବୁଟ ଖାଇଲ?
ମୁଁ ଖାଇନି, ମୁଁ ଯାଏ ଫୁଲ ଧରିକି ଆସେ, ଖାଇବି ଆଉ।
ତ ତମେ ଉପରକୁ ଯା, ଆଗେ ଦେଖିବ ହେଲା।
ହଁ।
ଫୁଲ ହେଇଛି ନା ନାଇଁ, କଣ ହେଇଛି କଣ ନାଇଁ।
ବର୍ଷା ତ ଛେଚୁଛି।
ବର୍ଷା ଏଇଠି ପୁରା ଛେଚୁଛି ସକାଳୁ ମାନେ।
କଣ ଲଘୁଚାପ କାଳେ ହେଇଛି, ଛେଚୁଛି ପୁରା।
ଲଘୁଚାପ ହେଇଛି?
ହଁ।
କେତେ ଦିନ?
କଣ କେତେ ଦିନ ଲେଖୁନି, ଗୋଟେ ଦିଟା ଲଘୁଚାପ ହେଲାଣି।
ହାଁ?
ଗୋଟେ ଦିଟା ଲଘୁଚାପ ହେଲାଣି।
ଭଲ ବର୍ଷା ଟିକେ ହେଲା ନା ଏବେ। ୟା ପରେ ଶୀତ ଦିନ ଆସିବ। ମୋ ଫେଭରେଟ ଦିନ ହଉଛି ଶୀତ ଦିନ। ତ ଚାଲନ୍ତୁ, ଆଜିର ଭିଡିଓ ଷ୍ଟାର୍ଟ କରିବା। କଣ କହୁଛି ଆପଣ ଦେଖନ୍ତୁ ଆଗକୁ।
ହଁ, ସିଏ କହିଦେଲା ତାର ଫେଭରେଟ ଶୀତ ଦିନ, ମୁଁ ତ କାହିଁ କହିଲିନି ମୋର ବର୍ଷା ଦିନ।
ହଁ, ବର୍ଷା ଦିନ କାଇଁ?
ବର୍ଷା ଦିନ ଭାରି ଫେଭରେଟ।
କୁଲୁ କୁଲୁ ହଉଛି ଆଁ?
କୁଲୁ କୁଲୁ ନୁହେଁ, ବର୍ଷା ଦିନଟା ଏଇଥିପାଇଁ ଫେଭରେଟ, ଏଇଖିନା ବୁଲି ପାରୁନି ବୋଲି। ନହେଲେ ଆଗରୁ ନିର୍ଧୁମ ବର୍ଷାରେ ବାଇକ୍ ଧରିକି ଯୋଉ ହାଫ ପ୍ୟାଣ୍ଟ ପିନ୍ଧିକି ବୁଲୁଥିବ, ଓହୋ, ସେ ବୁଲା ଯିଏ ବୁଲିଛି ତାକୁ ବର୍ଷା ଦିନ ହିଁ ଭଲ ଲାଗିବ। ହଉ ଚାଲନ୍ତୁ ଚାଲନ୍ତୁ, ମୁଁ ଯାଏ ଉପରକୁ ଯାଏ। ମୁଁ ଉପରକୁ ଫୁଲ ନେବାକୁ ଆସିଥିଲି କି ବର୍ଷା ହଉଛି ଦେଖନ୍ତୁ। ଓ ପୁରା ଛେଚି ଦଉଛି ବର୍ଷା, ନିର୍ଧୁମ ବର୍ଷା ଛେଚି ଦଉଛି। ଏଇ ଦେଖନ୍ତୁ, ଓହୋ, ପୁରା ଏରିଆକୁ ଦେଖନ୍ତୁ ଖାଲି, ଆପଣଙ୍କୁ ପୁରା ଦିଲଖୁସ ହେଇଯିବ। ଇସ୍। ଚାଲନ୍ତୁ, ଏ ବର୍ଷା ତଳକୁ ଯିବା। ମୁଁ ଖାଲି ଦେହରେ ପୁଣି ଆସିଛି, ଚାଲନ୍ତୁ। ବର୍ଷା ହଉଛି, ମୁଁ ଉପରକୁ ଗଲି ଓଦା ହେଇଯିବି ବୋଲି ବେଶୀ ଭିଡ଼ିଓ କଲିନି। ଏଠି କଣ ପୋଛିଲଣି ବର୍ଷା ଦିନଟାରେ?
କଣ? ମାନେ ବର୍ଷା ଦିନେ ପୋଛନ୍ତିନି?
ନା ଆଉ ଗୋଟେ ଦେଖନ୍ତୁ, ଦିନ ରାତି ପୋଛି ପୋଛି ତା ଦିନ ଗଲା।
ଆଉ
ଘର ଖାଲି ପୋଛିବ।
ଆଉ ପୋଛିବନି ଶାନ୍ତି କେମିତି ଲାଗିବ ମତେ ଖାଲି କହିଲ?
ହୁଁ।
ନ ପୋଛିଲେ ଶାନ୍ତି କେମିତି ଲାଗିବ?
ଆଉ କଣ ପୋଛିଲେ ଖାଲି ଶାନ୍ତି ଲାଗିବ?
ହଁ, ଯଦି ନ ଜାଣିଛ ଜାଣ।
ହଁ, ପୋଛିଲେ।
ଏଇ ୱାର୍ଡଟା କହୁଛି ମୁଁ ସବୁବେଳେ ତମକୁ ଏଇ ୱାର୍ଡଟା କହୁଛି।
କୋଉଦିନ ରହିଥା ରହିଥା, ସର୍ଫ ପକେଇକି କୋଉଦିନ ଘଷିଦେମି ତମକୁ ଟୋଟାଲି।
ତମେ ଘଷି ଦଉନ, ମୁଁ ଆହୁରି ଖୁସି।
ଘଷିଦିଅ।
ଖୁସି ଲାଗିବ।
କଣ ଖାଇବା କଣ ଆଜି?
ଭାତ ଡାଲି।
ଭାତ ଡାଲି ଆଉ କଣ?
ଭାତ ଡାଲି ଆଉ କଣ ଟିକେ ଗୋଟେ ଖାଇବା।
ପଖାଳ ମୁଠେ ତମର ଅଛି?
କଣ?
ପଖାଳ ମୁଠେ।
ନା, ମୁଠେ ଦେଖିବା କଣ କରିବା।
ହଉ ହଉ ହଉ, ଚାଲନ୍ତୁ ଦେଖିବା। ଦିଟା ପକେଇବ, ଦିଟା ଦଳେଇବ ପା।
ଆଉ ତାହେଲେ ବାଇଗଣ କଣ କରିବି?
ବାଇଗଣ ଖାଇବ ତମେ ଗୋଟା ଭଜା?
ବାଇଗଣ ଅଛି କି?
ହୁଁ, ହେଇପା ଆଣିକି ଥୋଇଛି।
କାଇଁ?
ସେଇଠି ଥୁଆ ହେଇଛି, ଦେଖ ଦେଖ, ସିଏ କଣ ହଉଛି, ଦେଖ ଦେଖ ତାକୁ।
ଶୁଣୁନ।
ହୁଁ, ଭାତ ଏତିକି ଅଛି, ହେଇଯିବ ତ?
ଢେର।
ହଉ ହଉ, ଛଡ଼େଇ ଦିଅ ଆଳୁ।
କଷା କରିବି?
ହୁଁ।
ହଁ?
ହଁ, ଏଇଟା ଭାଇ ପ୍ଲେଟ୍ ଅଛି, ଏଇଠି ଥୋଉନା। ଆଳୁ ଛଡ଼େଇବାକୁ ଏଡ଼େ ଟାଇମ୍ ଲାଗୁଛି?
ଆଉ କଣ କରିବି?
ସେଇଟା ପକେଇଦେଲନି, ସେଟାକୁ କାହିଁ ପକେଇଲ? ସେଇଟା ତରକାରୀରେ ପକେଇ ଦେଇଥାନ୍ତ।
ଆଉ ଭଲ ଗୁଡା ତମେ ଖାଇବ।
ଭଲ ଗୁଡ଼ା ଖାଇବେନି? କେତେ ବୁଦ୍ଧି ତାର ଦେଖୁଛନ୍ତି ତ।
ମୁଁ ଏକାଥରେ ଥୋଇ ଦଉଛି, ଆଉ 10 ଟଙ୍କା ବୁଲେଇ।
ଏ
ଏଇ।
ଆଲୋ ମାମା ଆଜି ସକାଳୁ କଣ କରିଛନ୍ତି?
ତତେ ତ ଆସିନି, ତୁ ତ ଫୋନ ପେ ଖାଲି ପଇସା ପଠଉଛୁ, ଯାହା ପାଖକୁ ପଠେଇବାଟା ତ ତମେ ଶିଖେଇଛୁ। ତୁ ଏତେ ଏକ୍ସପେରିମେଣ୍ଟ କାହିଁ କରୁଛୁ ବସିକି? ସେ କଣ କରୁଛି ଆଜି କହିଲେ? ମୋ ମାମା କଥା କହୁଛି। ତାକୁ ଆମେ ଫୋନ ପେ, ତାକୁ କିଛି ଆସିନି ଆକ୍ଚୁଆଲି ଫୋନ ବିଷୟରେ ଏତେ। ଆମେ ତାକୁ ଫୋନ ବିଷୟରେ ଟିକେ ଟିକେ ଶିଖେଇଥିଲୁ ଯେ ଏମିତି ଏମିତି ପଇସା ପଠେଇବୁ। ସେ କହିଲା କେମିତି ପଇସା ପଠାନ୍ତି ମତେ ଟିକେ ଶିଖେଇ ଦେ, କାରଣ ମୁଁ ହଉ ମୋ ନାନୀ ହଉ, ସେ ଟିକେ ପଇସା ପଠାଏ ତ ଆମ ପାଖକୁ କେତେବେଳେ 500 1000 ତା ମନ ହେଲେ ପଠାଏ। ତ ସେ କଣ କଲା ନା, ଏଇଟା ପକେଇଦେବି। ସେ କଣ କରିଛି ଆଜି ଯୋଉ ତାକୁ ତ ଆମେ ଖାଲି ଶିଖେଇଥିଲୁ କେମିତି ପଇସା
ନା, ସେଟା ପଚି ଯାଇଛି। ସେଟା ପଚି ଯାଇଛି, ଫୋପାଡ଼ି ଦିଅ।
ନା ତ।
ହୁଁ।
ବାସ୍ନା ଶୁଣୁ କେତେ ହେଇନି। ତ ତାକୁ ଆମେ ଶିଖେଇଥିଲୁ କାଲି କେମିତି ପଇସା ପଠାନ୍ତି। ସେ ମାମଲତି ଆଣି ଦେଖେଇକି କଣ କରିଛି, ଯୋଉ ପଇସା ରିଚାର୍ଜ କାହା ଗୋଟେ ମାରିଦେଇଛି, ସେ ଗୋଟେ କାହା ପାଖକୁ ପଳେଇଛି। ରିଚାର୍ଜ କେତେ 399। ଫୋନ କରୁଛି ଆମ ଶିବମ ପାଖକୁ ଫୋନ କରିଛି ବୋଧେ ମୋ ଭାଇ ବାବୁ। ସେ କଣ ଥିଲା ତାର କଲେଜରେ, ସେ କହିଲା ତୁ ଡୁଗୁ ଭାଇକି ପଚାର। ତ ଫୋନ କରିଛି ଏଙ୍କୁ ଆଉ ହଁ ତମକୁ ତାପରେ କଣ କହିଛି କୁହ।
ମତେ କହିଲେ ମୁଁ କରିଦେଇଛି, ମୁଁ ତାକୁ କହିଲା ବେଳକୁ ପୁଣି ଫୋନରେ ଜାଣିପାରୁନାହାନ୍ତି।
ହଁ।
କହିଲେ, ହଁ ଗଲା ଗଲା, ସେ ପଇସା ଛାଡ଼।
ସେ ଆଗେ କହିଲା ଗଲା ଗଲା, ମୁଁ ଆଉ କିଛି କରିପାରିବିନି। ଇଏ ତାକୁ ଶିଖେଇଲେ ଯେ ତମେ ଯାଇକି କେମିତି କଣ କର ଟିକେ ଫୋନ ପେରେ। ସେ କହିଲା ମତେ ଆସିବନି। ତାପରେ ନିଜେ କଣ ବାପାଙ୍କୁ ମୋର ଧରି ସେ ତାରେ ପାଇଲା, ସେ ଲୋକ ପଇସା ଦବ କଣ ଗୋଟେ।
ଓହୋ, ଯାହା ହଉ।
ପଇସା ଦବ ସେ। ଡାଲିଟା ଫୁଟେଇ ଦିଏ ଆଗେ ନା।
ଆଗ ଡାଲି ଫୁଟେଇ ଦବ?
ଆଗେ ଡାଲି ଫୁଟେଇ ଦେବି।
ହଉ।
କଷା କଷି। ସୋରିଷ ତେଲରେ ଫୁଟଉଛି ଆଜି।
ନା ନା।
ଭଲ ଲାଗିବ?
ଭଲ ଲାଗିବନି।
ହେଁ, ସୋରିଷ ତେଲ ଭଲ ଲାଗେ।
ମୁଁ ଜାଣିଛି ସୋରିଷ ତେଲ।
ଡାଲି, ଆଳୁ ଦଳିବା ଆଣୁନ, ବାଇଗଣଟା ଯଦି କରିବି।
ବାଇଗଣ ବା ଥୋଇଛି ଏଇଠି।
କାଇଁ?
ହେଇ।
ବଡ ବାଇଗଣଟା ଆଉ ଗୋଟେ ଭଜା କରିଦବା ନା? ନା ଛାଣିଦେବି?
ଏ ଯାହା କରୁଛ କର ଧନ, ଭୋକ କଲାଣି।
ମତେ ବି ଭୋକ କଲାଣି। ତମେ ଭାବୁଛ ମତେ ଭୋକ କରିନି ବୋଲି?
ଭୋକ କଲେ ମୋ ମୁଣ୍ଡ ଗରମ ହେଇଯିବ। ମୁଁ ଭୋକ କଲା ମାନେ
ଲାଗୁନି ମୋ ସହିତ। ମୁଁ ଆଜି ଗୋଟେ ବାବା ଭଳିଆ ହେଇଛି ଦେଖୁନୁ।
ଦିଅ, ଜଲ୍ଦି ପକା, ଜଲ୍ଦି ପକା।
ରୁହ ଟିକେ, ଏଇଟା ହେଇଯାଉ। ତାତିନି, ମୁଁ କଣ ପକେଇଦେବି ନା କଣ? ଯୋଉ ଏଇଟା କଣ ଇଏ ହେଇଯାଇଥିବ, କଣ କହିଲୁ, ଏପଟକୁ ଆଣିଲା ଭାରି, ଏଇଟା ଏପଟକୁ ଛିଟକା ମାରିବ।
ବେଶୀ ଭଲ ପାଇଯାଉଛି।
ଦେଖାଣିଆ ଭଲ ପାଇବା।
ହୁଁ ହୁଁ ବେଶୀ ମୁଁ ବହଳିଆ କରିଛି ଜାଣିଶୁଣି କି? ତ ବହଳିଆ ଡାଲି ଖାଇବ, ବହୁତ ଦିନ ହବ ଖାଇନାହାନ୍ତି, ସେ ତ ପାଣିଆ ଖାଲି କରି ପକଉ।
ବହଳିଆ ମତେ ଚିଡା ଲାଗେ, ବହଳିଆ ଯାହାକୁ। ଏଇଟା ଏପଟକୁ ଆଣ, ଛିଟିକିବ ଏପଟକୁ।
କଣ ପାଇଁ ଛିଟିକିବ?
ଆଣୁନ, ଦଉନ।
ଲଗା।
ସ୍ୱାମୀ ସ୍ତ୍ରୀ ଧର।
ନଉଛନ୍ତି। ହୁଁ।
ଉଠ, ତାଙ୍କର ଆଳୁ ଟିକେ କମ୍ପଲସରି ଥିବ।
ମୋର ଆଳୁ ନହେଲେ ମୋ ଖାଇବା ହଜମ ହବନି। ଆଉ କା ରାଗ କୋଉଥିରେ ଖାଇପାରୁନି, ଆଳୁଟା ହିଁ ମୁଁ କେବଳ।
ଏ ଭାତଟା ଅଛି, କଣ କରିବି?
ଖାଇଦବ ରାତିକି।
ରାତିକି?
ହଁ।
କୁଆଡେ ଯିବ ବୋଲି କହୁଛ?
ନା ନା, ଆଜି ଯିବାନି, କାଲି ଆଡକୁ ଯିବା।
ନା।
ଗୁରୁବାର ଦିନ ଯିବା। ହଁ, କାଲି ରହିବା, ଗୁରୁବାର ଦିନ ଯିବା।
କାଲି କଣ କରିବ ଏଠି?
ହୁଁ।
କାଲି କଣ କରିବି?
କାଲି ରହିବା।
ଜମାରୁ ମୁଁ ରହିବି ନା, ମୁଁ ରହିବିନି।
ନା, କାଲି ରହିବା, ଗୁରୁବାର ଦିନ ଯିବା।
ନା। ମୁଁ ରହିବିନି ବା, ମନା କଲି, ମୁଁ ରହିବି।
ଆରେ ଘରେ ତ ତମକୁ ଡାକୁନାହାନ୍ତି, ତମେ କାହିଁ ଯାଉଛ ଜୋର ଜବରଦସ୍ତି?
ଘରେ କଣ ଡାକନ୍ତି? ମୋ ଘର ହଉ, ଏପଟ ଘର ହଉ, କି ଆଉ ଯୋଉ ଘର ହଉ, ସେ ଡାକନ୍ତି କଣ ପାଇଁ?
ଓ, ସେ ତ ଡାଲି ଛୁଙ୍କ ଦବ, ଦେଖେଇବି କଣ?
ହୁଁ।
ପିଆଜ ପକାନା, ପିଆଜ ପକାନା, ପିଆଜ ତରକାରୀ ପାଇଁ ମୁଁ କାଟିଛି, ପିଆଜ ପକାନା।
ହେଲା, ଅଳ୍ପ ଟିକେ ପକେଇବିନି ଆଉ।
ହେଙ୍ଗୁ ପକେଇଲି।
ହଁ, ହେଙ୍ଗୁ ପକା, ହିଙ୍ଗ ହିଙ୍ଗ।
ହୁଁ।
ହିଙ୍ଗ ମସଲା।
ଦିଅ, ପକା ପକା, ଢାଳ ଢାଳ ଢାଳ।
ରୁହ ମ, ଏଇଟା ହେଇଯାଉ। ହିଙ୍ଗ ବାବାଲୋ, ହିଙ୍ଗ ହିଙ୍ଗ।
ଧନ, ମତେ ଭୋକ କଲାଣି, ମୁଁ କାମୁଡି ଦେବି।
ଧନ, ମତେ ବି ଭୋକ କଲାଣି। ତମେ କଣ ଭାବୁଛ ମତେ ଭୋକ କରୁନି?
ହଉ ଚାଲନ୍ତୁ, ହେଇଯାଉ ଜଲ୍ଦି।
ଓହୋ।
ହଁ।
ଏମିତି କଣ ହଉଛ?
ସବୁ ଜିନିଷ ରେଡି, ଦେଖିଲା ବେଳକୁ ରୋଷେଇରେ ଲେଟ୍। ଗ୍ୟାସଟା ଆଞ୍ଚ ଅଧିକ ଜୋର ଦଉନା।
ଜୋର ଦେଇଛି।
ମୁଁ ତ ସେଇଥିପାଇଁ
କଣ ମୁଠି ଦେଇକି ଭାଙ୍ଗି ଦଉଛି।
ମୁଁ ଏଟା ତ ବଡଟା ସେଇଥିପାଇଁ ରଖିଥିଲି।
ମୁଣ୍ଡ କଣ କଥା ଗୁଡା କହୁଛ ସବୁ।
ଶୁଣ, ସେ କୁକୁରକୁ ଡାକି ମୁତି ଦବ ମୁହଁରେ, ମୁଣ୍ଡ ଗରମ କରୁଛ। ଏଇ ମୁତି ଦେନି।
ସେ ମୁତିବ କଣ ପାଇଁ?
ମୁଣ୍ଡ ଗରମ କରୁଛୁ ମୋର ବସିକି।
କିନ୍ତୁ ହଁ ଲୋ, କୁକୁର ହଁ, ମୁତି ଦେଲେ ତମେ ଖୁସି ପାଇବ ନା?
ଖୁସି ନୁହେଁ, ମତେ ଭୋକ କଲାଣି ଜୋରେ।
ମୁଁ କଣ କରିବି? ତମକୁ କିଏ ଖାଇବା ପାଇଁ ମନା କରିଥିଲା? କିଏ ମନା କରୁଛି ଖାଇବା ପାଇଁ?
ଲୁଣ ଦେଖିକି ପକେଇବ, ମୁଁ ସୋୟାବିନରେ ଆ ଦେହରେ ପକେଇଛି। ଆଳୁ ଗୁଡା କାଟିଲନି? କିଛି ନାହିଁ।
ମୁଁ ତାକୁ ଏଇଥିରେ ଖଡ଼ିକା ମାରିଦେବି।
କିଛି ନାହିଁ। ଆପଣଙ୍କ ଆଡ଼େ ତ କେବେ ହେଇନଥିବ ସୋୟାବିନ ପୋଟଳ, ଦେଖନ୍ତୁ ଆଜି। ହୁଁ।
ତମ ଆଡେ ଖାଲି ହଉଛି ସୋୟାବିନ ପୋଟଳ।
ହଁ।
ଚାଲ ଚାଲ ଚାଲ।
ପୁରା ରାଗ ରାଗ କଷା ପୁରା କରିବ ନା, ରାଗ ବେଶୀ କରିବନି, ତମେ ଖାଇପାରିବନି। ଖାଲି କଷା କରିଦିଅ, ପୁରା କଡା କଷା। କଣ ଉଠେଇ ଦଉଛି ମତେ, ପେଲି ଦଉଛି ଖାଲି।
ଆଉ ପେଲିବି, ତମେ ତ ହାଳୁ ହାଳୁ ରହୁଛ ବସିକି।
ମତେ ସେଇଥିପାଇଁ କୁହେ ଖରାବେଳେ ଉଠେଇବନି। ବିଲାତି ପକେଇ ଦଉଛି।
ମୁଁ ଉଠେଇବି, ମତେ ଏକା ବୋରିଂ ଲାଗୁନି।
ବିଲାତି ପକେଇ ଦଉଛି।
ହଁ, ପକା। ଆଉ ଘାଣ୍ଟି।
ଓମ୍ ସ୍ୱାହା, ଓମ୍।
ମତେ
ଓମ୍ ଆତ୍ରାଣୟ ସ୍ୱାହା।
ଓମ୍ ଭୂତ୍ରାଣୟ ସ୍ୱାହା। ଆରେ ଏମିତି କୁହନ୍ତିନି, ଆମେ କିଛି ଜାଣିନି।
ଓମ୍ ଦୁଗୁ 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 ଦୁଗୁ। ସବୁ ମସଲା ପକେଇ ଘାଣ୍ଟି ଦଉଛି।
ମୁଁ ସବୁବେଳେ ମସଲା ପକେଇକି ଘାଣ୍ଟି ଦିଏ। ସମସ୍ତେ, ମୁଁ ଏକା ନୁହେଁ, ସମସ୍ତେ ମସଲା ପକେଇକି ଘାଣ୍ଟନ୍ତି।
ହୁଁ।
ଏଇ।
କଣ?
ବୋପାଲୋ, ଏଇଟା କଣ?
ବାଇଗଣ ବା ଖାଇବ କହିଲ।
ବାଇଗଣ, ହଁ, ଟିକେ।
ବେଙ୍ଗନ ବେଙ୍ଗନ।
ବାଇଗଣ ଭଜା କରିଦବା।
ବେଙ୍ଗନ।
ଭଜା କରିଦବା।
ତମକୁ ଆଳୁ ଅଲଗା ନା, ତମକୁ ଆଳୁ ଅଲଗା ଦେଇଦେବି, ତମେ ଚକଟିବ?
ଆଳୁ ଭର୍ତ୍ତା। ନା, ଆମ ଦରକାର ନାହିଁ।
ନା, ଚକଟ ନା।
ନାଇଁ, ଦରକାର ନାଇଁ, ଏକାଥରେ ଭାଜିଦେବି ବା।
ତମେ କହୁଛ ବାଇଗଣ ଆଳୁ।
ମୋର ପୋଡ଼ିଲାଣି ତମକୁ କହି କହିକା।
ଦେଖ।
କଷା କଷା ହେଇଗଲା। ତମର ବି ହେଇଗଲା ଗୋଳା?
ହୁଁ।
ଟିକେ ଭଲସେ ଗୋଳା।
ଭଲସେ ଗୋଳା ହେଇଛି। ହଳଦୀ ତା ଦେହରେ ନାହିଁ, ଯେତିକି ହଳଦୀ ପକେଇବା କଥା ପଡ଼ିବ।
ହଁ, ହେଲା।
ହେଇଗଲା ତ? ହଉ ଚାଲ। ଚାଲ, କହିଲି ବା ପୁରା କଷା କରିବ।
ରହୁନ, ଏଠି ପାଣିଟା ମରିବନି, ଟିକେ ନାକୁ ପାଣି ଦେଇଛି।
ହଉ, ପୁରା ସେ ପତର ଫତର କାଟିଦିଅ ଏବେ।
ମୁଁ କାଢୁଛି ବା।
ଖାଇଲା ବେଳେ ଭାରି ଅବାଗିଆ ଲାଗିବ। ପୁରା କଷା, ଟିକେ ଗରମ ମସଲା ଟିକେ ପକା।
ହଁ, ପକେଇବି ଗୋ।
ଶିଖିନ ରୋଷେଇ ଗୋଟେ, ତମ ବୁଝେଇବାକୁ ପଡୁଛି।
କିଛି ଶିଖୁନି ଡୁଗୁ, ମତେ ରାଗ ଚିଡ଼ାନି କହୁଛି।
ଏ କୁକୁର, ମୁତି ଦେନି ଆସି ଉପରେ।
ବିରକ୍ତ କରାନି।
ବେଶୀ ଗପୁଛି। ହୁଁ, ବେଶୀ ନାହିଁ, ସେଟା ବେଶୀ ପକେଇଲେ ମତେ ଭାରି ବିରକ୍ତି ଲାଗେ।
କେହି ବେଶୀ ପକଉନାହାନ୍ତି, ଅଳ୍ପ ପକଉଛନ୍ତି।
ପୁରା କଷା କରିଦବ, ଝୋଲଝୋଳିଆ ପାଣି ପାଣିଆ ମତେ କହିବନି ରଖିଛି। ପୁରା କଷା କରିଦବ, ଖାଇବା।
ଯେତେବେଳେ କଷା ହେଲା, ଆଉ କେମିତି କଷା ପାଇଁ ଫୁଲିଥାନ୍ତା ହେଲା।
ଆଉ ଟିକେ
ଏଇଟା ସୋୟାବିନରେ ପାଣି ନଦେଲେ ଫୁଲିବ।
ଆଉ ଟିକେ ପାଣି ଦେଇ ଦେଇ ଫୁଲେଇ ଦଉନା।
ସେୟା ତ ମୁଁ କହୁଛି, ତୁ କଣ ଓଡ଼ିଆ କହୁଛୁ ବୁଝିପାରୁନୁ କି?
ହଁ, ଫୁଲେଇ ଦେଇ ପୁରା କଷା କରିଦବ। ହୁଁ।
ରହିଲେ ତାକୁ ଘୋଡ଼େଇ ଦିଅ, ସେ କଷା ହେଇଯିବ।
ହଉ। ହୁଁ।
ରୁହ ରୁହ ରୁହ, ଟିକେ ରୁହ ରୁହ। ହଁ,
ତୋ ପ୍ରେମରେ ପାଗଳ ମୁଁ ଆଜି ଆଜି।
ବନ୍ଦ କର। କଣ କରୁଛ କଣ ତମେ?
ଯିବି ମୁଁ ଏକା।
ହୁଁ।
ଦଳୁଛି।
ହେଇଲୋ ମା, ଦଳା ଦଳି କଣ କଲେଣି?
ତମେ ଯୋଉ ବାଇଗଣ ବସି ଛାଣି ଖାଇ ଯାଉଛ।
ଦେଖନ୍ତୁ, ମୁଁ ବାଇଗଣ ଖାଉଛି ଯୋଉ ଛାଣିକି ଟିକେ ଟିକେ ମୁଁ ଖାଇବାକୁ ମୁଁ ଭୋକ ହେଲାଣି।
ମତେ ଯୋଉ ଭୋକ ହେଲାଣି।
ଏପଟେ ବାଇଗଣ ଦେଖନ୍ତୁ, ଇଏ ଚାଲିଛି ଭଜା।
ଆଉ ଗୋଟେ ଲଙ୍କା ଆଣିଥିବ,
ଦଉଛି ଦଉଛି।
କାଳେ ରାଗ ନହବ।
ହଁ, ଟିକେ ରୁହ। ଇଏ ଗୋଟେ ହାତରେ ହଉନି ସାଙ୍ଗମାନେ, ଇଏ ଗୋଟେ ହାତରେ ହଉନାହିଁ, କାରଣ ଗୋଟେ ଭିଡ଼ିଓ କରୁଛି ନା, ଭିଡ଼ିଓ ସହିତ। ହଁ, ହେଲା।
ଜନ୍ଦା ଦି
କ'ଣ ହେଇଗଲା?
ଜନ୍ଦା ଦି ତିନି।
ଇଏ କଣ କରୁଛନ୍ତି ପୁଣି ଦେଖିବା।
ମୁଁ କଣ କରୁଛି? ମୁଁ ତ ଦଳୁଛି, ଆଉ କଣ ଦେଖିବ?
ଏଇବା ଖାଲି ଦଳି ପକା, ଏଇଆ ନ ଖାଇଲେ ହଉନି ନା।
ସୋରିଷ ତେଲ ପକେଇକି ଆଳୁଟା ଦଳିବ, ଯୋଉ ମଜା।
ହଉ ହଉ, ଆମେ ଖାଇଲା ବେଳକୁ ଦେଖିବା ଆଉ।
ଆଇଁଷ ଭିତରେ ଶ୍ରେଷ୍ଠ ପରିବା ହଉଛି ମଟନ, ପରିବା କହୁଛି ଖାଇଲା ଭିତରେ, ଆଉ ସାଧା ଭିତରେ ହଉଛି ଆଳୁ।
ହୁଁ ହୁଁ ହଁ, ଆମେ ଦେଖନ୍ତୁ, ମାଛି।
କିଛି ମାଛି ନା।
ଡାଲି, କୋବି କଷା, ଇ ୟମି ୟମି। ଏଇଟା ହଉଛି ଦଳା।
କୋବି କଷା। ଏଇ ଗାଲେଇ, ଏଇ ଗାଲେଇ।
ଏ କୋବି କହୁଛି, ପୋଟଳ ଆଉ ଇଏ ପୋଟଳ ଆଉ ସୋୟାବିନ୍ କଷା। ସରି ସରି ସରି।
ଗୋଟେ ଲାଇଟ୍ ସୁଇଚ୍ ଏପଟ ଫ୍ରିଜ୍ ସୁଇଚଟା ବନ୍ଦ କରିଦେଇଥିଲ ବୋଧେ ବୁଦ୍ଧିଆ।
ହଁ, ବୋଧେ ମତେ ଲାଗୁଛି।
ହଁ ହଁ।
ହଉ, ଦେଖନ୍ତୁ ଏବେ ଆମର ଖାଦ୍ୟ ପୁରା ବହଳିଆ ଡାଲି ଆଜି କରିଛ ନା?
ଆଜି ପୁରା ବହଳିଆ ଡାଲି। ଇଏ ହଉଛି ଇଏ ଆଳୁ ଚକଟାଟା ଟିକେ ଖାଇଲ। ଦେଖେଇ ଦେଇଛି ତ ସବୁ, ଆଉ କଣ ଦେଖେଇବି? ଏଇଟା ବାଇଗଣ ଭଜା ଲାଷ୍ଟକୁ ଆସିଲା। ଆଉ ବଢିଆ ହେଇଛି ତ।
ହୁଁ।
ଆଉ ଏଇଥିରେ ଖାଇବା ଉଡେଇ ଦବା, ଆଉ କଣ।
ତମେ ଖାଇଲ?
ଭାତ ହେଲେ ଏତିକି ହେଲା।
ଆହୁରି ଅଛି।
ଅଛି ତ। ହଁ, ବଢିଆ ହେଇଛି। ମତେ ଲଙ୍କା ତା ସହିତ ଦେଇଦେଇଛି।
ଲଙ୍କା ଦେଇଦେଇଛି।
ହଉ ଚାଲନ୍ତୁ ଖାଇବା।
ଦେଖ, ତତଲା ଡାଲି ଦେଖ ମ, ତନ୍ତଲା ଡାଲି କି
ଏ ଲଙ୍କା ଦିଟା କାଢି ଦିଅ, ଅଇଁଠା କର ନା। ଲଙ୍କା ଦିଟା ଅଇଁଠା କର ନା।
ହେଲା।
ହୁଁ ହୁଁ।
ଏଟା ଧୋଇଦବା ତାହେଲେ ଆଉ ଗୋଳେଇବି ଦେଖ।
ହଁ, ସାଇଡରେ ଥୋଇ ଦେଇଥା, ଧୋଇଦବା। ହୁଁ
ହଁ, ଢାଳିଦବ, ଭୋକ ହଉଥିବ ଯେତେବେଳେ ଏହା କରିକି ଖାଇବି।
ହୁଁ ହୁଁ। ଏମିତି ଗୋଳେଇ ଦବ। ଗୋଳେଇ ଦେଇକି ଗାଁ କିନା ଏତେ ସମୟ ଗୋଳାନ୍ତିନି।
ନିଅ।
ନା, ତମେ ଗାଁ କିନା ଖାଅ ଗାଁ।
ହୁଁ ହୁଁ, ବଢ଼ିଆ ହେଇଯିବ।
ବଢିଆ ହେଇଛି। ହଉ ଚାଲ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ସଇଲା ଭଜନ ବୋଲା। ନିଅ, ଗୋଟେ ଖୁସି ତମ ପାଇଁ।
କଣ?
ଦେଖୁନା।
ଫିଲ୍ମ କରୁଛ?
ହଁ।
ପୁଣି ମୋ ମୋବାଇଲ?
ହଁ।
ନିଜ ପଇସା
ଶସ୍ତା ଥିଲା, ଶସ୍ତା ଥିଲା ତ।
ନିଜ ପଇସା ଖର୍ଚ୍ଚ ହବନି, ମୋ ପଇସା।
ତମର କମ ଖର୍ଚ୍ଚ କରିଛି ଯେ ମୁଁ।
କଣ କଣ?
ଆଉ ଶସ୍ତାରେ ଥିଲା ବୋଲି କରିଦେଲି।
କେତେ ଟଙ୍କା ନେଲା?
200 ଟଙ୍କା ଅଛି ଆଜି ରିକ୍ଲାଇନର ମୁଁ ସେଇ।
200, 400।
400।
ଆଁ?
400, GST 50 ଟଙ୍କା ଆଉ।
50 ଟଙ୍କା ତମେ ଦବ।
ହଉ।
ମୁଁ 400 ଟଙ୍କା ଦେଲି।
ସେଠି ପୁଣି ଖାଇବନି କି ତମେ?
ଖାଇବାଟା ତମେ ବୁଝିବ।
ହୁଁ, ସେଠି ତ କିଛି ଖାଇପାରିବନି।
ଆଁ?
ଖାଲି ଲେଜ ଦିଟା ଖାଇକି ଆସିବ।
ସେଠି କିଛି ନାହିଁ।
କିଛି ନାହିଁ ଓ ମହାରାଜା ହଲ୍ ଖାଲି ଯିବେ ଯଦି ଶାନ୍ତିରେ ଖାଇବେ, ଆଉ କୋଉ ହଲରେ ନହେଲେ ଖାଇବାକୁ କିଛି ନାହିଁ।
ଆମ କାମ ସାରିବା ପାଇଁ ପଡିବ, ଜାଣିଛ ତ?
ସେଗୁଡା କରିଦବା ଆଉ। ଏ ତମର ମଟର ତରକାରୀ ଅଛି, ଖାଇକି ଯିବ କି?
ମୁଁ ମଟର ତରକାରୀ ଖାଇବିନି, ନିଜେ ଖାଅ।
କଣ ପାଇଁ?
ବାଦାମ ପଡିଛି, ମୁଁ ବିଲକୁଲ ମତେ କାଲି ଭଲ ଲାଗୁନଥିଲା, ବିଲିଭ କର, ମତେ ଏତେ ଭଲ ଲାଗୁନଥିଲା।
କଣ ପାଇଁ ଭଲ ଲାଗିଲାନି?
ବେକାର ଲାଗିଲା ମଟର ତରକାରୀ। ମଟର ତରକାରୀଟା ଶୁଣ, ତମେ ଯଦି ତମ ଇଚ୍ଛାରେ କରିବ, ମତେ ଦବନି ସେଗୁଡା ଖାଇବାକୁ।
କଣ ପାଇଁ? କଣ? ଏଇ ଦେଖନ୍ତୁ, ଦେଖନ୍ତୁ।
ନା, ନା, ଇଚ୍ଛାରେ ଦବ।
ଦେଖନ୍ତୁ, ଏଠି ସ୍ତ୍ରୀ ଗୋଟେ ଦାନ୍ତେଇ ଦଉଛି ତା ସ୍ୱାମୀ କି, ଦାନ୍ତେଇ ଦଉଛି।
ତମେ ଯଦି ତମ ଇଚ୍ଛାରେ କରିବ, ମତେ ଦବନି ଖାଇବାକୁ।
ପୁରା ଜୁମ୍ କରି ମୁହଁଟାକୁ ଦେଖଉଛି, ଗୋଲ ମୁହଁ, ଦାନ୍ତେଇ ଦଉଛି। ହଁ, ଏମିତି ଦାନ୍ତେଇ ଦଉଛି, ଦେଖିଆ କରି ଦାନ୍ତେଇ ଦଉଛି।
ପାଟି କରନି ହେଲା।
ହେଲା, ହେଇ ଦାନ୍ତେଇ ଦେଲା।
ଭାରି ବିରକ୍ତ ଲାଗିଲା ସେଇ କାଲି।
ଦାନ୍ତେଇ ଦେଲା ସିଏ।
ଖାଲି କ୍ୟାମେରା ଆଗରେ ଟିକେ କହୁଛି ଭଲ ବୋଲି, ବିରକ୍ତ ଲାଗୁଛି ହେଲା, ବେକାରିଆ ଲାଗିଲା।
ହେଲା।
ବାଦାମ।
ବାଦାମ ପକେଇଲେ ଭଲ ଲାଗେ। ସେ ଖାଇଛି କିନି, ମୁଁ କଣ କରିବି? ଢେଙ୍କାନାଳିଆ ଝିଅ, ସେ ଖାଇଛି କିନି।
ଏ ତମକୁ ତମେ ଏତେ ଢେଙ୍କାନାଳ, ତମେ ଭାରି ଯାଜପୁରିଆ ପୁଅଟା ଭାରି ଖାଇଛି।
ଆଉ ଢେଙ୍କାନାଳିଆ, ସେ ଖାଇଛି କିନି।
ହଁ। ଅଧିକା ଢେଙ୍କାନାଳ ବିଷୟରେ କିଛି କହିବ। ଢେଙ୍କାନାଳ ହଉଛି ଇମୋସନ।
ଇମୋସନ ନା।
ଚକମା ଚୁର କରିଦେବି। ଏକାଥରେ ଚୁର ହେଇଯିବ।
ବାହାର, 7:40 କରିଛ, ବାହାର ଯିବା।
ଆଁ?
ବାହାର।
କୋଉଠି ଥିଲୁ ରେ
ତୁ?
ତତେ ହିଁ ଖୋଜୁଥିଲି ମୁଁ। ହଉ।
ବାହାର ସାରିଲଣି?
ବାହାରୁଛି।
ବାହାରୁଛ? ହଉ, ବାହାର। ଚାଲନ୍ତୁ ଯିବା, ଚାଲନ୍ତୁ ବାହାରିକି। ଏ ଘରେ ଯାଉନା, ମିରର ଆଗରେ କୁଣ୍ଡେଇ ହବ।
କାଇଁ?
ହଁ? ଚାଲ ଯିବା।
ମୁଁ ବାହାରିକି ଯିବି।
ହଁ, ଭଲସେ ଟିକେ ବାହାରି ଯା ଆଉ। ଯା ଭଲ। ଦେଖନ୍ତୁ ତାକୁ। ହଉ, ସେ ବାହାରି ଯାଉ। ଯିବା, ଚାଲ ଚାଲ। ଚାବି ନିଅ, ଚାବି ପକେଇବ। ସବୁ ଚାବି ପକେଇ ଯିବ।
ନା, ମୁଁ ପକେଇବିନି ଚାବିଟା।
ସବୁ ପକେଇବ।
ମୁଁ ଟୋଟାଲି ପକେଇବିନି।
ହଁ ଭାଇ।
ତମେ ବରଫ କାଇଁ ଖାଉଛ?
ମତେ ବଢିଆ ଲାଗୁଛି।
ଦିନକୁ ଛୋଟ ଛୁଆ ହେଇଯାଉଛ, ଏରା ଦାନ୍ତ ପ୍ରୋବ୍ଲେମ କରେଇବ ଏଇ ମାଢି।
ବରଫ ପାଟିରେ ପୁରେଇ ଓ।
ଅଧିକ ଦେଖେଇ ହଉଛ ଦିନକୁ ଦିନ, ବୁଝିପାରିଲ?
ଏଇ ଅନ୍ଧାରିଆ ହେଇ ଚାବି ଅଛି, ଚାବି ଅଛି।
ଅଧିକ ହେଉଛନ୍ତି କିଛି ନ କହିଲାଠୁ। ଚାଲ ଚାଲ।
ଲାଇନ ପକେଇଛି ଆମର। ପକଉନ।
ନା, ତମେ ପକାଅ।
ଏଇଠି।
ମେଘରେ ମେଘ, ନା ଧରୁନ, ନା ଧରିବି। ମେଘ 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 ମେଘ, ଜଲ୍ଦି ଦିଅ।
ହେଲମେଟ ଆଣିନି।
ହେଲମେଟ ନେଇ ଆସ ଭିତରୁ, ଭିତରୁ ଯାଇକି ନେଇ ଆସ ଜଲ୍ଦି।
ହୁଁ, ନେଇ ଆସ। ନା, ଭୋକ ସହୁନି।
ଆଁ?
ଭୋକ ସହୁନି। ଯିବ ହଲ, ଖାଇଦେଇକି ଯିବି। ଆମ ଗୋଟେ ନୂଆ ଦେଇଦେଲ, ବରା ଚପ ସିଙ୍ଗଡ଼ା ଗୋଟେ। କଣ ହେଲା? ଆଚ୍ଛା, ଦିଅ ନା, ଧର, ଧରି ଖାଅ। ତମେ ତ ଖାଇବ ଆଉ, ଖାଅ।
ତମେ ତ ଖାଇବ, କଣ ତମେ ଖାଇବନି?
ହଁ, ମୁଁ ଚାଖିବି ଟିକେ, ତମେ ଖାଅ।
ନିଅ, ଚାଖିବ କଣ?
ଦେଖିକି ରାଗଟା। ତମେ ଖାଅ, ତମେ ଖାଅ, ଖାଅ, ଖାଇ କୁହ ତ।
ଆଁ, କରୁନାହିଁ।
ତମେ ଖାଇକି ଖାଇସାର, ଏଠି ବୁଲେଇ ହବନି।
କିନ୍ତୁ କଣ କ୍ୟାମେରାଟା ଖରାପ ଲାଗୁଛି ନା କଣ?
ନା।
ଆଉ?
ଯାହା ଚଳିବ, ଖାଅ। ଭଲ ହେଇଛି ତ? ଭଲ ହେଇଛି। ହଉ, ଖାଇଦିଅ, ଯିବା ଜଲ୍ଦି। ଫିଲ୍ମ ଦେଖି କୋଉ ଫିଲ୍ମ ଆସିଛ?
କଣ ଆସିଛି?
ସୁନ୍ଦରୀ।
ପରମ ସୁନ୍ଦରୀ।
ନିଅ, କୋଉଠି ଟିକେଟ କରୁଛ ଦେଖ।
କୋଉଠି?
ଶ୍ରେୟା ନା ସ୍ୱାତିରେ?
ସ୍ୱାତି କି ଶ୍ରେୟା କୋଉଠି କରିଥିବ ଆଉ।
ହଉ ଚାଲ।
ଆଁ?
ଦେଖ କୋଉଠି କରୁଛ।
କଣ ଖାଇଲେ ଟିକେ ପେଟ ଶାନ୍ତି ହେଲା।
ଶାନ୍ତି ପରେ।
କରିଯାଇଥାନ୍ତେ ନହେଲେ।
ହଉ, ଏଇପଟେ ହିଁ ହେଇଛି, ଚାଲ।
ତମକୁ ପଠେଇଛି ବା।
ମତେ ପଠେଇଛ, ମୁଁ ଭିଡ଼ିଓଟା କରୁଛି।
ହଁ।
ହଉ ଚାଲନ୍ତୁ, ଯିବା ଚାଲନ୍ତୁ। ହେଇଗଲାଣି।
दुनिया को मिला।
ୟେସ୍, ହଉ ବସ ଯାଅ।
I present to you soulmate.
ବସ, ଆଉ ଶୁଭିବନି କଥା। Film ମଝିରୁ ଖାଇଗଲଣି ନାଇଁ?
ତମେ କଣ ଦେଖୁନ?
ମୋର ହେଇ, ତମର ହେଇ, ଖାଲି ଭୋକ ଡୁଗୁ, ଖାଲି ଖାଇବି, ଖାଲି ଖାଇବି।
ମୁଁ ତ ଖାଇନଥିଲି ଦେଖ।
ପନିର, ହଉ ଖାଇଦିଅ।
ତମେ ଆଉ କଣ ଦେଖ?
ଏଇଟା ଆଉ ଲେଜ୍ ଗୋଟେ, ଆଉ କ'ଣ ଏଇଟା ଗୋଟେ ଆଉ। ହଉ ଦେଖନ୍ତୁ। ହଁ હવે ଦେଖିଦବା ଆଉ କ'ଣ। ହଉ, ଆଉ ଆମେ ପଳେଇ ଆସିଲୁ ଏବେ। ଏଇ ସେଇ ହାଇ ମାରିଲାଣି।
ଏତେ ଭଲ ଲାଗିଲାନି ଫିଲ୍ମଟା, ଫାଲତୁ ଫିଲ୍ମଟା ସବୁ। କେହି ଯିବେନି ଦେଖିବା ପାଇଁ। ଆଉ ଯିଏ ଯାଆନ୍ତୁ ଯାଆନ୍ତୁ, କିଛି ଅସୁବିଧା ନାହିଁ। ତ ଆପଣ ଦେଖିଲେ ତ ଆଜି ଦିନ ସାରା କେମିତି କ'ଣ ହେଲା ଆମର। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, ଆଉ ନାହିଁ ପେସେନ୍ସ ଗପିବା ପାଇଁ ନାଡୁ। ତ ଚାଲନ୍ତୁ ଶୋଇପଡ଼ିବା। ତ ଦେଖା ହବା ନେକ୍ସଟ ବ୍ଲଗ୍ରେ। Till then tata, bye bye, ଜୟ ଜଗନ୍ନାଥ।